ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ହାଜତ ମୃତ୍ୟୁ ଭଳି ସଙ୍ଗୀନ ଅଭିଯୋଗକୁ ନେଇ ପୁଣି ଥରେ କାଠଗଡ଼ାରେ ଠିଆ ହୋଇଛି ପୋଲିସ। ବର୍ଦ୍ଦିରେ ବଦନାମୀର କଳଙ୍କ ଟୀକା ପୁଣି ଥରେ ଲାଗିଛି। ଗୋଟାଏ ଦିନରେ ଦୁଇ ଦୁଇଟି ଏପରି ଅଭିଯୋଗ ପୁରୀର ବାସେଳିସାହି ଥାନା ଆଉ ସୁନ୍ଦରଗଡ଼ର ବୀରମିତ୍ରପୁର ଥାନା ନାଁରେ ଆସିବା ପରେ ପୋଲିସ ଉପରକୁ ଆଙ୍ଗୁଠି ଉଠିଛି। କୋଉଠି ନା କୋଉଠି ପୋଲିସ ଯେ ନିଜ ସୀମା ସରହଦ ଟପି ଯାଇ ସିଧା ଦଣ୍ଡଦାତା ଓ ବିଚାରକ ଆସନରେ ବସିଯାଉଛି, ସାଧାରଣରେ ଏବେ ଏମିତି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହାଜତର ହୁଗୁଳା ହାତ ଭିତରେ କେତେ ସୁରକ୍ଷିତ ଅଭିଯୁକ୍ତ? ପୋଲିସର ସନ୍ଦେହୀ ଆଖିକୁ କେମିତି ସାମ୍ନା କରେ ଜଣେ ସାଧାରଣ ମଣିଷ? ଆମ ବିଚାର ସଂହିତା କହେ 100 ଦୋଷୀ ପଛକେ ଖସିଯାଆନ୍ତୁ, ହେଲେ ଜଣେ ବି ନିର୍ଦ୍ଦୋଷୀ ଯେମିତି ଦଣ୍ଡ ନ ପାଉ। ପୋଲିସର ଦାୟିତ୍ୱ ସେ ଅଭିଯୁକ୍ତଙ୍କୁ ଗିରଫ କରିବ, ଥାନାରେ ଅଟକ ରଖି ପଚରାଉଚରା କରିପାରିବ, ହେଲେ ଦଣ୍ଡ ଦେବାର କ୍ଷମତା ପୋଲିସ ପାଖରେ ଅଛି କି? କୋର୍ଟ ଜଣକୁ ଦୋଷୀଭୁକ୍ତ ନ କରିବା ପର୍ଯ୍ୟନ୍ତ ଅଭିଯୁକ୍ତ ଜଣେ ସାଧାରଣ ମଣିଷ, ତାଙ୍କର ମାନବାଧିକାରକୁ କେବେ ବି କ୍ଷତି ପହଞ୍ଚିବା କଥା ନୁହେଁ। ତେବେ ଦୁଇଟି ସଙ୍ଗୀନ ଆରୋପକୁ ନେଇ ଯେତେବେଳେ ପୋଲିସ ନାଁରେ ନାଲିସ ଆସିଛି, ସେତେବେଳେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ଅଭୟ, ଆଗ ଶୁଣିନେବା ଚାଲନ୍ତୁ।
ଏବଂ ବୀରମିତ୍ରପୁରର ଯେଉଁ ଦୁଇଟା ଅନଫର୍ଚୁନେଟ୍ ଡେଥ୍ ହେଇଛି, ତା ଉପରେ ଏ ପ୍ରକାର ଡେଥର ଯେ NHRCର ଗାଇଡ଼ଲାଇନ୍ ଅଛି, ତାକୁ ମାନିକେ ଆମେ ତାର ପ୍ରପର ପୋଷ୍ଟମର୍ଟମ୍ କରିଛୁ ବାଇ ଟିମ୍ ଅଫ୍ ଡକ୍ଟର୍ସ। ତାଙ୍କର ଇନକ୍ୱେଷ୍ଟ ସେଇ ହିସାବ ସେ କରାଯାଇଛି। NHRCର ଗୋଟେ ସେଟ୍ ଅଫ୍ ଗାଇଡ଼ଲାଇନ୍ସ ଅଛି କି ଏ ପ୍ରକାର ମୃତ୍ୟୁ ହେଲେ କ'ଣ କ'ଣ କରାଯାଏ, ସେ ସବୁ କରାଯାଉ।
ଡିଜିପିଙ୍କ କହିବା କଥା, NHRC guideline ଅନୁସାରେ ମାମଲାର ନିରପେକ୍ଷ ତଦନ୍ତ କରାଯାଉଛି। ସବୁ ଦିଗକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି ଓ ହାଜତରେ କିଭଳି ମୃତ୍ୟୁ ହେଲା ଏକ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରୁଛନ୍ତି। ତେବେ ଉଭୟ ମାମଲାରେ ତାତିଛନ୍ତି ଲୋକେ। ଥାନା ଘେରାଉ ହୋଇଛି ଓ ମୃତକ ଦ୍ୱୟଙ୍କୁ ପୋଷ୍ଟମର୍ଟମ ପାଇଁ ରଖାଯାଇଥିବା ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ପୁରୀ ଏସ୍ପି ହାଜତ ମୃତ୍ୟୁ ଅଭିଯୋଗ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଙ୍କ କହିବା କଥା, ପୋଲିସ ସହ ଧସ୍ତାଧସ୍ତିରେ ଅଭିଯୁକ୍ତ ଆହତ ହୋଇଥିଲେ। ତେବେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ବାସେଳିସାହି ଥାନାରେ ଏନେଇ ମାମଲା ରୁଜୁ କରାଯାଇଥିବା ବେଳେ ଗାଇଡଲାଇନ୍ ଅନୁସାରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ। ଏକ ସ୍ୱତନ୍ତ୍ର ଟିମ୍ ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ କରିବେ।
ଏ ରମେଶ करके ଗୋଟେ 32-33 ଇୟର୍ସର ଲୋକ, ପୁଲିସ ସାଙ୍ଗ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି। ରମେଶର ଆଗରୁ ଗୁଡ଼ାଏ ଇନସିଡେଣ୍ଟ ଅଛି। ସଦର ଥାନା ଏରିଆରେ 5 ଲାଖ ଟଙ୍କା ସେ ଫାୟାରିଂ କରିକି ଛଡ଼ାଇକି ନେଇଯାଇଥିଲେ। କୁମାରପଡ଼ା ଏରିଆରେ ତାଙ୍କର କେସ୍ ଅଛି। ଆମର ସି ବିଚ୍ ଥାନାରେ ତାଙ୍କର ଦାଦାଭଟ୍ଟି କେସ୍ ଅଛି। ଏବେ ରିସେଣ୍ଟଲି ତାଲଚେର ଅଙ୍ଗୁଲ ଯେଉଁ ଆମର ଅଛି, ଅଙ୍ଗୁଲରୁ ସେ ଜେଲରୁ ରିଲିଜ୍ ହେଇକି ବାହାରିକି ଆସିଥିଲା ଏରିଆରେ। ଖବର ଥିଲା କି ସେ ଆମର ଏରିଆରେ ବି କିଛି ପୁଣି କ୍ରାଇମ୍ କରିବା ପାଇଁ ଆସିଛି। ସେ ଉପରେ ପୁଲିସ ଆକ୍ଟ କରୁଥିଲା ବାସେଳିସାହି ଥାନାରେ।
ଅନ୍ୟପଟେ ବୀରମିତ୍ରପୁରରୁ ଯେଉଁ ହାଜତରେ ମୃତ୍ୟୁ ଅଭିଯୋଗର ଆସିଛି, ତାକୁ ନେଇ ମୃତକଙ୍କ ପରିବାର ଓ ସମ୍ପର୍କୀୟମାନେ ବୀରମିତ୍ରପୁର ଥାନା ଘେରାଉ କରି ହଙ୍ଗାମା କରିଛନ୍ତି।
ସେମାନେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ତେବେ ଖବର ପାଇ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ପରିସ୍ଥିତିକୁ ଦେଖି ଏବେ ଥାନା ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦର୍ଶକବନ୍ଧୁ, ରାଜ୍ୟରେ ଗୋଟାଏ ଦିନରେ ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣାକୁ ନେଇ ଉଭୟ ପୁରୀର ବାସେଳିସାହି ଥାନା ଏବଂ ସୁନ୍ଦରଗଡ଼ର ବୀରମିତ୍ରପୁର ଥାନା ଅନେକ ପ୍ରଶ୍ନ ଘେରକୁ ଆସିଯାଇଛନ୍ତି। ଦୁଇଟି ଭିନ୍ନ ଥାନାରେ ଦୁଇ ଅଭିଯୁକ୍ତଙ୍କ ପୋଲିସ କଷ୍ଟଡିରେ ମୃତ୍ୟୁ ହେବା ଘଟଣା ବର୍ଦ୍ଦି ଉପରେ ଦାଗ ଲଗାଇ ବସିଥିବା ବେଳେ ପୋଲିସକୁ କାଠଗଡ଼ାରେ ଛିଡ଼ା କରାଇ ଦେଇଛି। ହାଜତ ମୃତ୍ୟୁ ଅଭିଯୋଗରେ ଉଭୟ ଥାନାର ପୋଲିସ ବିରୋଧରେ ରୁଜୁ ହୋଇଛି ମାମଲା, ଯାହା ପୋଲିସ ହାଜତ ମୃତ୍ୟୁର ହାତ ବୋଲି ପୁଣି ଥରେ ଇଲଜାମ ଲଗାଇ ବସିଛି। ହିରାସତ ମେଁ ମୌତ, ହାଜତ ମୃତ୍ୟୁକୁ ନେଇ ମହାଭାରତ। ପୁରୀ ଟୁ ବୀରମିତ୍ରପୁର ଦୁଇ ଦୁଇଟି ହାଜତ ମୃତ୍ୟୁ ଅଭିଯୋଗ ନେଇ ଖବର। ଉଭୟ ସ୍ଥାନରେ ଉତ୍ତେଜନା, ପୋଲିସ ପବ୍ଲିକ ମୁହାଁମୁହିଁ। ଚାଲିଛି ନାରାବାଜି। ପୋଲିସ ନାଁରେ ନାଲିସ ଆଣି ଥାନା ଘେରିଛନ୍ତି ଲୋକେ। ପୋଲିସ କାଳେ ଅଭିଯୁକ୍ତ ଦ୍ୱୟଙ୍କୁ ଥାନାରେ ପିଟି ପିଟି ମାରିଦେଇଛି। ଅଭିଯୁକ୍ତ ଖାକି ବାବୁମାନଙ୍କ ଉପରେ ଆକ୍ସନ ନେବାକୁ ଜୋର ଧରିଛି ଦାବି।
2ଟା ରାତିରେ ନେଇଗଲେ, ମାରି ଦେଇଛନ୍ତି। ତା ବାପା ମାକୁ ନେଇଯାଇଛନ୍ତି। କଣ ପାଇଁ? କୋଉ କାରଣ ସକାଶୁ? ପୁଅ ଦୋଷ କଲା, ବାପା ମା ଦୋଷ କରୁନାହାନ୍ତି। ବାପା ମା କାହିଁକି ନେଲେ? କୋଉ କାରଣ?
କେମିତି ମାଇଲେ?
କେମିତି ମାରିଲେ? ରଡରେ ବାଡ଼େଇଛନ୍ତି।
ପୋଲିସ?
ହଁ, ପୋଲିସ ବାଡ଼େଇଛନ୍ତି।
ବୀରମିତ୍ରପୁର ପୋଲିସ ନାଁରେ ଆସିଥିବା ଅଭିଯୋଗ ସମ୍ପର୍କରେ ଆଗକୁ ଗଲେ ବିସ୍ତୃତ ଭାବେ ଜାଣିବା। ପ୍ରଥମେ ପୁରୀ ଘଟଣା ଉପରେ ଆସନ୍ତୁ ନଜର ବୁଲେଇ ଆଣିବା। ବାସେଳିସାହି ଥାନା ବିରୋଧରେ ଆସିଛି ସାଂଘାତିକ ଆରୋପ। ବଳିଆପଣ୍ଡା ଅଞ୍ଚଳର ଯୁବକ କେ ରମେଶକୁ ବୁଧବାର ବିଳମ୍ବିତ ରାତିରେ ଘରୁ ଉଠାଇ ଆଣିଥିଲା ପୋଲିସ। ହେଲେ ଗୁରୁବାର ସକାଳକୁ ଅଭିଯୁକ୍ତ କେ ରମେଶର ମୃତ୍ୟୁ ଘଟିଛି। ତେବେ ରମେଶଙ୍କ ଶରୀରରେ ଏକାଧିକ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ତେଣୁ ପୋଲିସ ଯେ ଅଭିଯୁକ୍ତ ରମେଶକୁ ଥାନା ଭିତରେ ଭୟଙ୍କର ଭାବେ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ କରିଛି, ଏନେଇ ସମ୍ପର୍କୀୟଙ୍କ ସନ୍ଦେହ ହୋଇଛି।
ମୋ ପୁତୁରାକୁ ବାଡ଼େଇକି ରାତିରେ ନେଇକି ତାକୁ ବାଡ଼େଇ ଦେଇଛନ୍ତି। ବାଡ଼େଇକି ନେଇକି ଟେକି ଥାନାରେ ରଖିଲେ। ତାକୁ କ'ଣ ମଦ ପିଆ ପିଇ କରିକି ତାକୁ ବାଡ଼େଇକି ମାରି ଦେଇଛନ୍ତି। ଆଉ ତାପରେ ଆମ ଭାଇ ଭାଉଜକୁ ନେଇଯାଇଛନ୍ତି, ଆଉ ତାର ମଝିଆ ଭାଇକୁ ବି ନେଇକି ରଖିଛନ୍ତି। ଯଦି ବାଡ଼େଇକି ମାରିଦେଲ, କେଉଁ କାରଣ ବାଡ଼େଇକି ମାରିଲା ଆଜ୍ଞା? ତାକୁ ଜେଲ୍ ଦଣ୍ଡ ଦିଆଯାଉ, ତାକୁ ଆଇନ କାର୍ଯ୍ୟାନୁଷ୍ଠାନ କରାଯାଉ। ବାଡ଼େଇ କ'ଣ ମାରିବା, କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରିବାର ଅଛି ଆଜ୍ଞା ଅଧିକାର ପୋଲିସ ପ୍ରଶାସନର?
ଗଲାବେଳକୁ ଆମେ କି ଜୁଲୁମ କରିଛନ୍ତି, ରୁଲ ବାଡ଼ିରେ ତ ପେଲି ଦେଇ ବାଡ଼େଉଛନ୍ତି କାହିଁକି? ଏଇ ଅଭିଯୋଗ କାହିଁ କରୁଛନ୍ତି?
ଆଜ୍ଞା, ପୋଲିସ ପ୍ରଶାସନ ବାଡ଼େଇକି ମାରିଦେଲା ଆଜ୍ଞା, ଭାଇ ଭାଉଜକୁ ନେଇକି ରଖିଲେ ଆଜ୍ଞା ଥାନାରେ।
ହଁ, ସେ ଯଦି ସେ ପୁଅଟା ଆଜ୍ଞା, ପୁଅଟା ଡକାୟତ କଲା, ଚୋର କଲା, ତାକୁ ଶାସ୍ତି ଦିଆଯାଉ, ତାକୁ ଦଣ୍ଡ ଦିଆଯାଉ। ତାକୁ କ'ଣ ଜୀବନ ମାରିଦେବେ? ତାଙ୍କର କି ଅଧିକାର ଅଛି?
ତେବେ ପୋଲିସ ମୃତକ କେ ରମେଶକୁ ପୋଷ୍ଟମର୍ଟମ ପାଇଁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ମେଡିକାଲ ସାମ୍ନାରେ ବିଜେପି କର୍ମୀ ଓ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଧାରଣାରେ ବସିଥିଲେ ଶତାଧିକ ଆନ୍ଦୋଳନକାରୀ। ତେବେ ଘଟଣା ସମ୍ପର୍କରେ ପୁରୀ ଏସ୍ପି ଅଖିଲେଶ୍ୱର ସିଂ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି ଶୁଣନ୍ତୁ।
ଏ ରମେଶ କରିକେ ଗୋଟେ 32 33 ଇୟର୍ସର ଲୋକ, ପୁଲିସ ସାଙ୍ଗ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି।
ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି। ରମେଶର ଆଗରୁ ଗୁଡ଼ାଏ ଇନସିଡେଣ୍ଟ ଅଛି। ସଦର ଥାନା ଏରିଆରେ 5 ଲାଖ ଟଙ୍କା ସେ ଫାୟାରିଂ କରିକି ଛଡ଼ାଇକି ନେଇଯାଇଥିଲେ। କୁମାରପଡ଼ା ଏରିଆରେ ତାଙ୍କର କେସ୍ ଅଛି। ଆମର ସି ବିଚ୍ ଥାନାରେ ତାଙ୍କର ଦାଦାଭଟ୍ଟି କେସ୍ ଅଛି। ଏବେ ରିସେଣ୍ଟଲି ତାଲଚେର ଅଙ୍ଗୁଲ ଯେଉଁ ଆମର ଅଛି, ଅଙ୍ଗୁଲରୁ ସେ ଜେଲରୁ ରିଲିଜ୍ ହେଇକି ବାହାରିକି ଆସିଥିଲା ଏରିଆରେ। ଖବର ଥିଲା କି ସେ ଆମର ଏରିଆରେ ବି କିଛି ପୁଣି କ୍ରାଇମ୍ କରିବା ପାଇଁ ଆସିଛି। ସେ ଉପରେ ପୁଲିସ ଆକ୍ଟ କରୁଥିଲା ବାସଲି ସାହି ଥାନାରେ।
ଗତକାଲି ଗୋଟେ ପିଲାକୁ ପୋଲିସ ଧରି ନେଇଗଲା। ସେ କ'ଣ ଆର୍ମ ଧରିଥିଲା, ସେ ଗଣ୍ଡଗୋଳ କରିବାକୁ ଯାଉଥିଲା। ଏ ସନ୍ଦେହରେ ପୋଲିସ ଟେକି ନେଲା। ପୋଲିସ ଟେକି ନେଇ ତାକୁ ମୋଚି ସାହିରୁ ନେଇକିରି ବାସିଲି ସାହିରେ ପୁରେଇଲା, ଯେଉଁଟା ସମ୍ବିଧାନ ଭିତରେ ନାହିଁ। ବାସିଲି ସାହି, ମୋଚି ସାହିଟା ଟାଉନ୍ ଭିତରେ ଯାଉଛି। ବାସିଲି ସାହି ତାକୁ ନେଇକିରି ଟର୍ଚର କରାଗଲା, ଥାର୍ଡ ଡିଗ୍ରୀ ଆପ୍ଲାଏ କରାଗଲା, ତାକୁ ମାରି ମାରି ହତ୍ୟା କରାଗଲା। ଯାହା ଏସ୍ପି କହୁଛନ୍ତି ଯେ କଷ୍ଟଡି ଡେଥ୍ ବିଲିକା ଆଜି ଗଣମାଧ୍ୟମ ସେ ଦେଇଛନ୍ତି, ଆମେ ତାକୁ ମଧ୍ୟ ଫଲୋ କରି କହୁଛୁ ଯେଟା କଷ୍ଟଡି ଡେଥ୍ ଯଦି ହେଇଛି ବିଲିକା ଏସ୍ପି ମହୋଦୟ ଜାଣିଛନ୍ତି, ତ ଇମିଡ଼ିଏଟଲି 302ରେ ସେ ଆଇଆଇସିକି ଆରେଷ୍ଟ କରି ଭିତରେ ପୁରେଇବା ଦରକାର। ଯଦି ଆମେ କଲେ କିଳା, ଆପଣ କଲେ ଲୀଳା, ତାହେଲେ ଆମେ ଆପଣଙ୍କୁ କିଛି କହିପାରିବୁ ନାହିଁ।
ଆମର ତ ଦାବି ରହିଛି ନ୍ୟାୟିକ ମାନେ ଗୋଟେ ଜଷ୍ଟିସ୍ ଦ୍ୱାରା ଏଟାକୁ ଇଏ କରାଯାଉ, ତାକୁ ତୁରନ୍ତ ବହିଷ୍କାର କରି ତାଙ୍କ ନାଁରେ 302ରେ ମକଦ୍ଦମା କରାଯାଉ। ଅତି ଦୁଃଖର ବିଷୟ, ମରିଯାଇଥିବା ଲୋକର କୌଣସି ଲୋକକୁ ତାଙ୍କ ମୁର୍ଦାର ହସ୍ତାନ୍ତର ନ କରି ପୋଲିସ ଯେଉଁଭଳିଆ ଭାବରେ ତରତରିଆ ଭାବରେ ତାଙ୍କ ଲାଶକୁ କ୍ରିମେସନ୍ କରିଦେଲା, ଏଥିରୁ ପ୍ରମାଣ ହେଲା ଯେ ସେଠାରେ ସେମାନେ ସେମାନଙ୍କୁ ବାଡ଼େଇକିରି ମାରି ଦେଇଛନ୍ତି। ଯଦି ପୋଲିସ ବାଡ଼େଇକିରି ମାରିନଥାନ୍ତା, ସେ ନିଶ୍ଚୟ ତାଙ୍କ ଲାଶକୁ ତାଙ୍କର ଆଇନ ମତ ସେମାନଙ୍କୁ ହ୍ୟାଣ୍ଡ ଓଭର କରିଥାନ୍ତେ। ଯଦି ସେ ଲୋକ ନିଜେ ମରିଯାଇଛି ବା କୌଣସି ପୋଲିସ ଦ୍ୱାରା ଆକ୍ରମିତ ନ ହୋଇକି ମରିଛି, ତାହେଲେ ଘଟଣା ଅଲଗା ହେଇଥାନ୍ତା। ଯଦି ୟା ଦ୍ୱାରା କିଛି ନା, ଆପଣଙ୍କ ଆଗରେ ବି କହିଲୁ, ତାଙ୍କ ଲୋକ ଯଦି ପୁରୀ ବାର ଆସୋସିଏସନ ଆଶ୍ରୟ ନେବେ, ନିଃଶୁଳ୍କ ନିର୍ବାହ ବିପଦରେ ସେ କେସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିବ ପୁରୀ ବାର ଆସୋସିଏସନ, ଜମା ଛାଡ଼ିବ ନାହିଁ।
ବାର ଆସୋସିଏସନ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଆମର ଓକିଲ ବନ୍ଧୁମାନେ ଆଜି ଆସିଥିଲେ ଏବଂ ସେମାନେ ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ଯେ ବାସିଳିସାହି ଥାନାରେ ଗୋଟେ କଷ୍ଟୋଡ଼ିଆଲ ଡେଥ୍ ହେଇଯାଇଛି ଏବଂ ଏଥିରେ ଯିଏ ଅଭିଯୁକ୍ତ, ଯିଏ ଏଥିରେ ସମ୍ପୃକ୍ତ, ତାର ସତ୍ୟାସତ୍ୟ ଉନ୍ମୋଚନ କରାଯାଉ ଏବଂ ଗୋଟେ ନିରପେକ୍ଷ ତଦନ୍ତ ଜିଲ୍ଲା ପ୍ରଶାସନ ସ୍ତରରେ କରାଯାଇ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ତାଙ୍କର ଆଜି ଗୋଟେ ମୁଖ୍ୟ ଦାବି ଥିଲା।
ଏସ୍ପିଙ୍କ କହିବା କଥା, ପୋଲିସ ହେଫାଜତକୁ ଆସିବା ପରେ କେ ରମେଶଙ୍କର ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପୋଲିସ ହେଫାଜତରେ ଥିବାରୁ ଏହାକୁ ହାଜତ ମୃତ୍ୟୁ ବୋଲି ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଯେଉଁ ଟାଇମ୍ରେ ପୁଲିସ ତାଙ୍କୁ ଧରିବା ପାଇଁ ପ୍ରୟାସ କଲା, ସେ ପଳେଇଲା। ପୁଲିସ ଟିମ୍ ତାଙ୍କୁ ଦୌଡ଼େଇଲା, ସେଠି ରନିଂ ହେଲା ପରେ ଯାଇକି ଧସ୍ତାଧସ୍ତି ହେଇଛନ୍ତି। ପୁଲିସର ବି କିଛି ଲୋକକୁ ଟିକେ ଟିକେ ଇଞ୍ଜୁରି ହେଇଛି, ତାଙ୍କୁ ବି କିଛି ଇଞ୍ଜୁରି ହେଇଛି। ତାପରେ ସେ କମ୍ପ୍ଲେନ୍ କଲା ପରେ ତାଙ୍କୁ ହସ୍ପିଟାଲରେ ଅଣାଯାଇଥିଲା। ଏକ୍ଜାକ୍ଟ ଆପଣଙ୍କର ଲୋକେସନ୍ ଆଇଆଇସି କହିପାରିବେ, ଲେକିନ୍ ବାସଲି ସାହିରେ ଯେଉଁ ଆମର ରୋଡ଼ ଆସୁଛି ସେପଟରୁ, ଆମର ଭୁବନେଶ୍ୱର ସାଇଡ଼ରୁ, ତାର ରାଇଟ୍ ସାଇଡ଼ରେ। ସେ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ଇନଭେଷ୍ଟିଗେସନରେ ତାଙ୍କ କେତେ ଇଞ୍ଜୁରି ଥିଲା। ଅଲରେଡ଼ି ଆମର ଯେଉଁ ବି NHRCର ଗାଇଡ଼ଲାଇନ୍ ହିସାବରେ ଯେଉଁ କଷ୍ଟୋଡ଼ିଆଲ ଡେଥର ଫର୍ମେଟ୍ ଅଛି, ସେଇ ହିସାବରେ ଆମେ କାମ କରୁଛୁ। ଗୋଟେ ଆମର DSP HRPC ତାର ଇନଭେଷ୍ଟିଗେସନ୍ ଅଫିସର ରହିବେ, ଏଡିସନାଲ SP ଆମର ସୁପରଭାଇଜ କରିବେ। जो भी NHRC guideline ଅଛି କଷ୍ଟୋଡ଼ିଆଲ ଡେଥର, ଭିଡ଼ିଓ ରେକର୍ଡ଼ିଂ କରିବା, ଡାକ୍ତର୍ସର ଟିମ୍ ତାଙ୍କର ଇଏ ଅଟୋପ୍ସି କରିବା, ତାର ଜୁଡ଼ିସିଆଲ ଇନକ୍ୱାରି କରିବା, ସବୁ ଜିନିଷ ଫଲୋ କରାଯାଉଛି। ଇନଭେଷ୍ଟିଗେସନରେ ପରେ जो ବି ବାହାରିବ, ସତ ଆପଣଙ୍କର ସାମ୍ନାରେ ରହିବ।
ତେବେ ନିରପେକ୍ଷ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେ ରମେଶଙ୍କ ମୃତ୍ୟୁ ପଛରେ ସତରେ ବାସଳିସାହି ଥାନା ପୋଲିସର କିଛି ଭୂମିକା ରହିଛି ନା ପୋଲିସ ଯାହା ସଫେଇ ଦେଉଛି ସେଥିରେ କିଛି ସତ୍ୟତା ରହିଛି। ଦର୍ଶକ ବନ୍ଧୁ, ପୋଲିସ ହେଫାଜତରେ ଥାଇ ଅଭିଯୁକ୍ତ କେ ରମେଶଙ୍କ ମୃତ୍ୟୁ ହେବାକୁ ସହଜରେ ମାନି ନେଇ ପାରୁନାହାନ୍ତି ତାଙ୍କ ପରିବାର ପରିଜନ ଏବଂ ଅଞ୍ଚଳବାସୀ। ବାସଳିସାହି ଥାନା ପୋଲିସ ରମେଶକୁ ବାଡ଼େଇ ବାଡ଼େଇ ଗୁରୁତର କରିବା ପରେ ତାଙ୍କର ମୃତ୍ୟୁ ଘଟିଛି। ଏମିତି ଅଭିଯୋଗ ଆସିବା ପରେ ଏବେ ଅନେକ ପ୍ରଶ୍ନ ଘେରରେ ଛିଡ଼ା ହୋଇଛି ପୁରୀ ପୋଲିସ। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସାମ୍ନାକୁ ଆସିଛନ୍ତି ପୁରୀ ଏସ୍ପି। କହିଛନ୍ତି, ମୃତକ କେ ରମେଶ କୌଣସି ଅପରାଧିକ କାର୍ଯ୍ୟ କରିବାକୁ ବନ୍ଧୁକ ନେଇ ଆସିଥିବା ପୋଲିସ ସୂଚନା ପାଇ ରମେଶକୁ ଠାବ କରିଥିଲା। ଏହାପରେ ରମେଶ ଆଉ ପୋଲିସ ମଧ୍ୟରେ ଦୀର୍ଘ ସମୟ ଧରି ଲୁଚକାଳି ଖେଳ ଚାଲିଥିଲା। ତେବେ ରମେଶ ଆଉ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଭିତରେ ଉଭୟ ଅଭିଯୁକ୍ତ ଆଉ ପୋଲିସ ମଧ୍ୟ ଆହତ ହୋଇଥିଲେ। ମାତ୍ର ରମେଶକୁ ମେଡିକାଲକୁ ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ରମେଶଙ୍କ ନାଁରେ ପୂର୍ବରୁ ଅନେକ ଆପରାଧିକ ମାମଲା ଥିବାବେଳେ ସେ ନିକଟରେ ଅନୁଗୁଳ ଜେଲରୁ ମୁକୁଳିଥିବା ମଧ୍ୟ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ତେବେ ଆଗକୁ ଉପଯୁକ୍ତ ତଦନ୍ତ ପରେ ସତ କ'ଣ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଅନେକ ସମୟରେ ନିଜର ବୀରପଣ ପାଇଁ ଚର୍ଚ୍ଚାରେ ରହିଆସିଛି ବୀରମିତ୍ରପୁର ପୋଲିସ।
କିଛି ମାସ ଆଗରୁ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ତତ୍କାଳୀନ ଥାନା ଆଇଆଇସି। ପରେ ପୋଲିସ ଚାକିରିରେ ଥାଇ ବି ପ୍ରେମ ପ୍ରତାରଣା ମାମଲାରେ ନ୍ୟାୟ ମାଗିବାକୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଆଉ ଜଣେ ଲେଡି ଆଇଆଇସି। ଆଉ ଏବେ ପୁଣି ଥରେ ପୁରୀ ପରି ବୀରମିତ୍ରପୁର ଥାନା ନାଁରେ ହାଜତ ମୃତ୍ୟୁ ପରି ସଙ୍ଗୀନ ଆରୋପ ଲାଗିଛି, ଯାହାକୁ ନେଇ ପୁଣି ଥରେ ବୀରମିତ୍ରପୁର ଥାନାର ବୀରପଣ ପଦାରେ ପଡ଼ିଛି। ସେଇଠି ପ୍ରଶ୍ନ ଘେରରେ ପୁରୀ ପୋଲିସ, ଆଉ ଏଇଠି ପୋଲିସ ନାଁରେ ସେଇ ଏକା ନାଲି। ବୀରମିତ୍ରପୁରରେ ପୋଲିସର ବୀରଗିରି ପଦାକୁ ଆସିଛି। ହାଜତ ଏଇଠି ବି ମୃତ୍ୟୁର ହାତ ପାଲଟି ଯାଇଛି। ମୋ ପୁଅକୁ ପିଟି ପିଟି ମାରିଦେଇଛି ପୋଲିସ। ଖାକି ବାବୁମାନଙ୍କ ନାଁରେ ଏମିତି ଆରୋପ ଲଗେଇ ଗୁମୁରି ଗୁମୁରି କାନ୍ଦୁଛି ଗୋଟେ ଗର୍ଭଧାରିଣୀ ମା। ଆଉ ପରିବାର ପରିଜନ ଏକ ପ୍ରକାର ସ୍ତବ୍ଧ ପାଲଟି ଯାଇଛନ୍ତି।
पुलिस मार मार के मुरा दिया मेरा बच्चा को, पुलिस मार मार के मुरा दिया। हमको इसका इंसाफ चाहिए, इंसाफ।
क्या कसूर था इनका लड़का का?
मेरा बच्चा का कोई कसूर नहीं था, मेरा बच्चा का कोई कसूर नहीं था।
आज उसका बेटा गलत रास्ता में रहता,
मेरा बच्चा को झारखंड से उठा के लाया, यहाँ ला के मर्डर कर दिया।
ଏହି ହୃଦୟ ବିଦାରକ ଦୃଶ୍ୟ ପୁରୀ ପରି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା କରବଲ୍ଲ ଗାଁରୁ ଆସିଛି। ଏ ବସ୍ତିରେ ମୃତକ ତାରିକ ସଲିମଙ୍କ ଘର, ଯାହାଙ୍କୁ ଗୋଟିଏ ମାମଲାରେ ଗିରଫ କରି ଅଟକ ରଖିଥିଲା ବୀରମିତ୍ରପୁର ଥାନା ପୋଲିସ। ହେଲେ ତାରିକଙ୍କ ମୃତଦେହ ପୋଲିସ କଷ୍ଟଡିରେ ଥିବା ଅବସ୍ଥାରେ ମିଳିବା ପରେ ଏହାକୁ ସହଜରେ ମାନି ନେଇ ପାରିନାହାନ୍ତି ପଡ଼ୋଶୀ ଓ ସମ୍ପର୍କୀୟ।
पुलिस वाला को तो सोचना चाहिए ना, इनका कोई नहीं है, बिना रक्षा हम लोग पुलिस पर डिपेंड है, वो लोग हम लोग का रक्षा करते हैं ना। हाँ, तो प्रूफ क्या है? वो सिमडेगा में सिविल ड्रेस में जाके उठा के लेके आ गए, परिवार को कोई इन्फॉर्मेशन नहीं दिए, यहाँ आके मार दिए। तो कड़ी से कड़ी कार्रवाई किया जाए, उसके ऊपर अरेस्ट किया जाए, उनका जॉब खारिज किया जाए, रद्द किया जाए और इन परिवार को हेल्प करो।
ଏବେକୁ ଦେଢ଼ ସପ୍ତାହ ତଳେ ଅର୍ଥାତ୍ ଚଳିତ ମାସ 7 ତାରିଖ ସନ୍ଧ୍ୟାରେ ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କୁ ଅପହରଣ କରି ନିଆଯାଇଥିଲା। ତେବେ ଅପହରଣ ପଛର ମାଷ୍ଟର ମାଇଣ୍ଡ ତାରିକ ସଲିମ ଥିବା ସନ୍ଦେହ କରି ତାରିକଙ୍କ ସହ ତାଙ୍କ ସାନ ଭାଇ ସାରିକକୁ ସୁନ୍ଦରଗଡ଼ ପୋଲିସ ମଙ୍ଗଳବାର ଝାଡ଼ଖଣ୍ଡରେ ଉଠାଇ ଆଣିଥିଲା। ତେବେ ଥାନା ଭିତରେ ଏମିତି କ'ଣ ଘଟିଲା କେଜାଣେ, ବୁଧବାର ଦୁଇ ଭାଇଙ୍କୁ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ କୁଆରମୁଣ୍ଡା ଡାକ୍ତରଖାନା ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ତାରିକ ସଲିମର ମୃତ୍ୟୁ ଘଟିଥିଲା। ତାରିକଙ୍କ ସାନ ଭାଇ ସାରିକ ଏବେ ବି ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଗୁରୁବାର ସକାଳକୁ ତାରିକଙ୍କ ମୃତ୍ୟୁ ହୋଇଥିବା ଖବର ତାଙ୍କ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବୀରମିତ୍ରପୁର ଥାନା ଘେରାଉ କରିଥିଲେ ସମ୍ପର୍କୀୟ। ଆଉ ଘଟଣାର ତଦନ୍ତ ସହ ଦୋଷୀ ଖାକି ବାବୁମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦେବାକୁ ଅଡ଼ି ବସିଥିଲେ।
ଯେଉଁ ଘଟଣା ହେଇଛି, ଏଥିରେ ସମସ୍ତେ ଯେଉଁମାନେ ଇନଭଲ୍ଭ ତାଙ୍କ ପ୍ରତି କଡ଼ା ଆକ୍ସନ୍ ହେବା କଥା, ଆଉ ଆଇନ ତାର ନିଜ ବାଟରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଉ। ଆଉ ତାଙ୍କର ପରିବାର ବହୁତ ନିହାତି ଗରିବର ପରିବାର, ଆଉ ତାଙ୍କ ପରିବାର ପ୍ରତି ଆମର ବହୁତ ସହାନୁଭୂତି ରହିଛି। ଆଉ ପ୍ରଶାସନ ମଧ୍ୟ ତାଙ୍କ ପ୍ରତି ସହାନୁଭୂତି ଦେଖାଉ, ଯେଉଁ ଭୁଲଟା ତାଙ୍କର କରିଛନ୍ତି ତାକୁ ଇଏ କରିବା ପାଇଁ, ପରିସମାପ୍ତ କରିବା ପାଇଁ ତାଙ୍କ ପରିବାରଙ୍କୁ ଯଥା ସମ୍ଭବ ମାନେ ତାଙ୍କୁ କମ୍ପନସେଟ୍ କରିବା କଥା। ଆମେ 25 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ, ତାଙ୍କ ପରିବାରକୁ ଦିଆଯିବା କଥା।
ଆମେ ଆଗାମୀ ଦିନରେ ୟା ପାଇଁ ଆମେ ବିରୋଧ କରିବୁ। ଆଉ ଏଇଭଳିଆ ବୀରମିତ୍ରପୁରରେ ସଦାବେଳେ ଯେଉଁ କଳଙ୍କିତ ଯେଉଁ ଲାଞ୍ଛନ ଲାଗୁଛି, ସେଇଟା ପୋଲିସ ଡିପାର୍ଟମେଣ୍ଟ ପାଇଁ ବହୁତ ମାନେ ନିନ୍ଦନୀୟ ଘଟଣା। ଏଇଟାକୁ ଏସ୍ପିକୁ ଏଇଟାକୁ ଦେଖିବା କଥା। ଆଉ ବୀରମିତ୍ରପୁର ଯେଉଁ ଭଳିଆ ମାନେ ପ୍ରଶାସନ ଇଏ ହେବା କଥା, ସେମିତି ମାନେ ହେଉନି। ଆଉ ବୀରମିତ୍ରପୁରରେ ଗୋଟେ ଷ୍ଟ୍ରଙ୍ଗ, ଗୋଟେ ଭଲ ଅଫିସର ଦରକାର।
ଏ ପ୍ରକାର ଡେଥର ଯେ NHRCର ଗାଇଡ଼ଲାଇନ୍ ଅଛି, ତାକୁ ମାନିକେ ଆମେ ତାର ପ୍ରପର ପୋଷ୍ଟମର୍ଟମ୍ କରିଛୁ ବାଇ ଟିମ୍ ଅଫ୍ ଡକ୍ଟର୍ସ। ତାଙ୍କର ଇନକ୍ୱେଷ୍ଟ ସେଇ ହିସାବ ସେ କରାଯାଇଛି। NHRCର ଗୋଟେ ସେଟ୍ ଅଫ୍ ଗାଇଡ଼ଲାଇନ୍ସ ଅଛି କି ଏ ପ୍ରକାର ମୃତ୍ୟୁ ହେଲେ କ'ଣ କ'ଣ କରାଯାଏ, ସେ ସବୁ କରାଯାଉ।
ଗୋଟେ ଡେଥ୍ ଇନ୍ ପୋଲିସ କଷ୍ଟଡି ହେଇଛି ବୋଲି ଆମକୁ ରିପୋର୍ଟ ଆସିଛି। ଏଇ ମାମଲାରେ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଇକି ଆମର ତଦନ୍ତ କରାଯିବ। ପ୍ରଥମେ ଯେଉଁଟା ଇନକ୍ୱେଷ୍ଟ ହୁଏ, ସେଇଟା ଆମେ ତହସିଲଦାର ଲେଭେଲର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଏଣ୍ଟାୟାର ପ୍ରୋସିଜରକୁ ଭିଡ଼ିଓ ରେକର୍ଡ଼ିଂ କରିକି ତାକୁ ଆମର କରାଯିବ।
ତେବେ ମାମଲା ଆଗକୁ କେଉଁ ମୋଡ଼ ନେଉଛି, ତାରିଖ ମୃତ୍ୟୁ ପଛର ସତ କ'ଣ ରହିଛି, ତାହା ଖାଲି ଦେଖିବାକୁ ବାକି ଅଛି। ଦର୍ଶକ ବନ୍ଧୁ, ଆଶା କରିବା ଏଭଳି ଘଟଣାର ପୁନରାବୃତ୍ତି ନ ହେଉ। ତେବେ ଖବରଦାରକୁ ଏଠି ରଖୁଛୁ। ନମସ୍କାର।